ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ପ୍ରଭୁଙ୍କୁ ଡାକୁଛି, ମୋ ବାବା ଭୋଳାଙ୍କୁ ଡାକୁଛି, ଆପଣମାନେ ସବୁବେଳେ ଆଉ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସବୁବେଳେ ପାଇଁ ଭଲରେ ଥାଆନ୍ତୁ। ତ ଆଜି ହେଉଛି ଗୁରୁବାର, ତ ଗାଧୁଆ ପାଧୁଆ ସାରି ଆଉ ପିଲାଙ୍କୁ ସ୍କୁଲ ପଠାଇଦେଲି। ଆଉ ଝିଅ ଅଛି, ପୁଅ ସ୍କୁଲ ପଳାଇଛି। ତ ମୁଁ ଏବେ ଗାଧୁଆ ପାଧୁଆ ସାରି ମୁଣ୍ଡ ଆଜି ଟିକେ, ଗୁରୁବାର ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଆ ଘରର ବୋହୂମାନେ ତ ଗୁରୁବାର ମୁଣ୍ଡ ଧୁଅନ୍ତି। ତ ମୁଁ ମୁଣ୍ଡ ଧୋଇକି ମୁଣ୍ଡ ଆଜି ସଫା କରିଛି। ଆଉ ସଫା କରିକି ଗାଧୁଆ ପାଧୁଆ ସାରି ଦେଖନ୍ତୁ ଫେସ୍ ୱାସ୍ ହେଇ ତ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। କାଲି ମୁଁ କଥା ହେଇନି, କାଲି ଟିକେ ବଡ଼ ଟେନସନ୍ ଥିଲା। ଆଉ ଏମିତିରେ ବି ଆପଣମାନଙ୍କୁ ପହରଦିନ ଭିଡ଼ିଓରେ ମୁଁ କହିଥିଲି ମୋ ଦେହ ଟିକେ ଭଲ ଲାଗୁନି, ତ ସେଥିପାଇଁ କି ନା କାଲି ବ୍ଲଗ୍ଟା ମୁଁ ବନେଇ ପାରିଲିନି। ସେମିତି ମାଇଣ୍ଡ ପୁରା ଅପସେଟ୍ ଥିଲା, ତ ସେଥିପାଇଁ ବନେଇ ପାରିନି। ତ ଆଜି ଆପଣମାନଙ୍କ ସାମ୍ନାକୁ ପଳେଇ ଆସିଲା। ତ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ଅନିତା ମାଇ ଫ୍ୟାମିଲି ବ୍ଲଗ୍। ତ ଆପଣମାନେ ଫାଇନାଲି ମୋ ଭିଡ଼ିଓଟିକୁ ଦେଖିବେ ଶେଷ ପର୍ଯ୍ୟନ୍ତ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଯେଉଁମାନେ ମୋ ସହିତ ମୋ ପୁରୁଣା ସବସ୍କ୍ରାଇବର୍ ଅଛନ୍ତି, ତ ନିହାତି ମୋ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ଲାଇକ୍ କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣ ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ତ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଭିଡ଼ିଓ ଦେଖିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ବିନା ମୁଁ ତ କିଛି ନୁହେଁ। ଆପଣମାନେ, ମୁଁ ସବୁବେଳେ ଆପଣମାନଙ୍କୁ କହି ଆସିଛି, ତ ଆପଣଙ୍କ ବିନା ଆମେ କିଛି ନୁହେଁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ ତ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କ ପାଇଁ ହିଁ ମୁଁ ଆସିଛି। ତ ନିହାତି ଆପଣମାନେ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି, ତ ମୁଁ କରିନି, କାରଣ ଆଜି ଟିକେ ଲେଟ୍ ହେଇଗଲା। ଗୁରୁବାର କାମ ତ ଆପଣମାନେ ଜାଣିଛନ୍ତି, ହାଉସ୍ ୱାଇଫ୍ ମାନଙ୍କର କି କାମ। ତ କାମ ସାରିବାରୁ ଏତେ ଲେଟ୍ ହେଇଗଲା। ତ ଏବେ ଯିବି କ'ଣ ଟିକେ ବନେଇବି, ତ ବନେଇକି ଖାଇବି। ଆଉ ଖାଇସାରିଲା ପରେ କ'ଣ କେମିତି ଦିନର କାମ ରହିବ, ତ ନିହାତି ଆପଣମାନଙ୍କ ସହିତ ସେୟାର କରୁଛି। ସେଇ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖନ୍ତୁ, ଗାଧେଇ ପାଧେଇକି କହୁଥିଲି ନା ଯିବି କ'ଣ ବନେଇବି, ତ ଏବେ ଦେଖନ୍ତୁ ଏ ସୁଜିର ପିଠା ବନେଇଛି। ଆଉ ଏଠି ମୁଁ ଦେଖାଉଛି ଆପଣଙ୍କୁ, ଏଠି ଟମାଟୋ ଆଳୁର ଭଜା, ଆଉ ଭଜା କରିଦେବି, ପିଠା କରିଦେବି ଆଉ ଖାଇବୁ। ଥଣ୍ଡା ଥଣ୍ଡା ଲାଗୁଛି, ଦେହ ଭଲ ଲାଗୁନି, ତ ସେଥିପାଇଁ କରିବି। ଦେଖନ୍ତୁ, ସୁଜିର ପିଠା, ଟମାଟୋ ଆଳୁ ଭଜା ଖାଇବୁ। ଆଉ ଖାଇସାରିଲା ପରେ ୟା ପରେ କଥା ହେଉଛି ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏନ୍ଜୟ କରିଥାନ୍ତୁ। ତ ପିଠା ବନେଇଦେଲି, ଭଜା ବନେଇଦେଲି, ଖାଇବା ପିଇବା ସରିଗଲା, କାମ ଶେଷ। ଏବେ ପାଣି ହାଣ୍ଡି ବସେଇ ଦେଇଛି ଆଉ ଡାଲି ବି ବସେଇ ଦେଇଛି। ଆଉ ତ ଗୁରୁବାର ସବୁ ସାଧା, ତ ଡାଲି ଆଉ ଭାତ ବସେଇ ଦେଇଛି। ଆଉ ଏବେ ପଳେଇ ଆସିଲି, ମୁଁ କହିଲି ଦେଖେ ମୋ ଝିଅ କ'ଣ କରୁଛି। ଝିଅ ଏଠି ବସିକି ତାଙ୍କ କାମରେ ବ୍ୟସ୍ତ। ଦେଖନ୍ତୁ, ସେ ତାର ଯେଉଁ ବନଉଛି ସବୁ, ଯେଉଁ କାନ୍ଥରେ ଟଙ୍ଗେଇବା ପାଇଁ ସବୁ ଡିଜାଇନରେ ସବୁ, ମାନେ ୱେଷ୍ଟ ହେଇଯାଇଥିବା ଯେଉଁ ଖାତା ଆଉ ପେପର୍, ଏଇଥିରେ ସବୁ ବନଉଛି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଜିନିଷ, ବ୍ୟାକ୍ କ୍ୟାମେରାଟା ବନେଇଛି। ଆପଣମାନେ ନିହାତି କମେଣ୍ଟରେ କହିବେ ଡିଜାଇନଟା କେମିତି ହେଇଛି। ତ ଦେଖନ୍ତୁ, ମୁଁ ପାଖରୁ ଦେଖାଉଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ବନେଇଛି। ଦେଖନ୍ତୁ, ଏଠି ସବୁ ଛୋଟ ଛୋଟ ମୋତି ମାଳି ଲଗେଇଛି। ଏଇଠି ଦେଖନ୍ତୁ, ପୁରା ମୋତି ମାଳି ଲଗେଇଛି। ସାଇଡ଼୍ରେ ସବୁ ଛୋଟ ଛୋଟ କାଗଜରେ ରୋଜ୍ କରି କଲର୍ ପେପର୍ କିଣିକି ଆଣିଛି। ଏଇଟା ବୁକ୍ ଦୋକାନରେ ମିଳୁଛି, ତ କିଣି ଆଣିଛି। ଆଉ ମୁଁ ତ ପୂର୍ବରୁ ଦେଖେଇଥିଲି, ଏମିତି ଚାବି ଟଙ୍ଗେଇବା ପାଇଁ ଗୋଟା ବନେଇଥିଲା, ଆଉ ଗୋଟେ ଏଠି ବନେଇଛି, ଆଉ ସେପଟେ ଗୋଟେ ବନେଇଛି, ଦେଖେଇଥିଲି। ତ ଏବେ ଆହୁରି ଗୋଟେ କ'ଣ ବନଉଛି। ଜଣେ କିଏ ମାଗିଛି ତାକୁ ଗୋଟେ ଚାବି ଟଙ୍ଗେଇବା ପାଇଁ। ଏଠି ପାଖରେ ଗୋଟେ ପୁତୁରା ମୋର ରହୁଛି, ତ ସିଏ କହିଛି, ଝିଅ ଗୋଟେ ବନେଇଦେବୁ ମୋତେ ଚାବି ଟଙ୍ଗେଇବା ପାଇଁ। ତ ଦେଖନ୍ତୁ, ସିଏ ଗୋଟେ ଚାବି ହ୍ୟାଙ୍ଗର ଟଙ୍ଗେଇବା ପାଇଁ ତ ବନଉଛି। ତ ବନେଇ ସାରିଲା ପରେ, କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି। ତ ଏଇଟା ବି ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ମୋ ଦେହ ତ ଭଲ ନଥିଲା, ମୁଁ କହୁଥିଲି ନା ଆପଣମାନଙ୍କୁ। ତ ଏଇଟାକୁ ବନେଇଲା ବେଳେ ମୁଁ ଦେଖେଇ ପାରିନି ଆପଣମାନଙ୍କୁ। କମ୍ପ୍ଲିଟ୍ କରିସାରିକି ପୁରା କାନ୍ଥରେ ଦେଖ କେମିତି ଦିବାଲରେ ଟଙ୍ଗେଇ ଦେଇଛି। ସୁନ୍ଦର ଦେଖାଯାଉଛି ନା? ତ ନିହାତି ଛୋଟ ଛୁଆଟା ବନେଇଛି, ତ ନିହାତି ଆପଣମାନେ କମେଣ୍ଟ କରି କହିବେ କି ଭଲ ବନେଇଛି କି କେମିତି। ଏବେ ଦେଖନ୍ତୁ, ମୁଁ ଭାତ ପୁରା ବନେଇ ନେଇଛି ଆଉ ପ୍ଲେନ୍ ଡାଲିକି ବି ଛୁଙ୍କ ମାରି ନେଇଛି। ତ ଏବେ ଦେଖ ସୋୟାବିନ୍ ବଢ଼ି, ତ ସୋୟାବିନ୍ ବଢ଼ିକି ପୁରା ସେ ପାଣିରେ ସିଝେଇକି ତ ଭଲସେ ତାକୁ ଚିପୁଡ଼ିକି ଆଉ ତେଲ ଦେହରେ ଏବେ ହଳଦୀ ଲୁଣ ଟିକେ ଦେଇକି ତାକୁ ଭାଜୁଛି। ତ ରୋଷେଇ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇନି, ଆସିକି 12ଟା 20 ହେଲାଣି। ତ ମୋ ପୁଅ ବି ସ୍କୁଲରୁ ଆସିବ, ତ ସେଥିପାଇଁ ମୁଁ ତରତର ହେଉଛି। ଏବେ ଆକୁ ଭାଜୁଛି, ତ ପୁରା ଭଲସେ ଆକୁ ଭାଜି ନେବା। ଆଉ ଭାଜି ନେଇ ସାରିଲା ପରେ ଦେଖିବା ଆପଣମାନେ କେମିତି କ'ଣ ବନାନ୍ତି ମୁଁ ତ ଜାଣିନି। ଫାଇନାଲି ମୁଁ ଭାବୁଛି ଯେମିତି ମୁଁ ବନାଉଛି ସମସ୍ତେ ପ୍ରାୟ ସେମିତି ବନାଉଥିବେ। ଆ ଦେହରେ କିଛି ନର୍ମାଲି ଅଦା ରସୁଣ ପିଆଜକୁ ଶୁଖିଲା ଲଙ୍କା ଦେଇକି ବାଟି ଦେଇଛି। ଆଉ ଆଳୁ କେମିତି ଦେଖନ୍ତୁ, ପୁରା ଆଳୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଆଳୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତ ଆକୁ ଏମିତି ଭାଜି ନେବି। ତ ଭାଜି ସାରିଲା ପରେ ମସଲା କଷିବି। ଆଉ ମସଲା ତ କହିଦେଲି ଯାହା ନେବା କଥା ନେଇଛି। ତେଲ ଗରମ କରି ମସଲା କଷିବି, ତା ଦେହରେ ଟମାଟୋ ଦେବି। ଆଉ ଆକୁ ଆଳୁକୁ ବି ଭାଜି, ପରେ ଆଳୁକୁ ଭାଜିକି କାଢ଼ି ନେବି। ତାପରେ ମସଲା କଷି, ମସଲାରେ କଷି ଦେଇ ଅଳ୍ପ ପାଣି ଦେବି। ଏଇଟା ହେବ ସୋୟାବିନ୍ ବଡ଼ି ଆଳୁ କଷା। ତ ଆଜି ପ୍ଲେନ୍ ଡାଲି ଆଉ ବଡ଼ି ଆଳୁ କଷା ହେବ। ଆଉ ଗୋଟେ କ'ଣ ଅମୃତଭଣ୍ଡାର ସନ୍ତୁଳା ବୋଧେ କରିବି। ତ ଚାଲନ୍ତୁ, ତାକୁ ପୁରା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ପ୍ଲିଜ୍। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଆପଣମାନଙ୍କ ସବସ୍କ୍ରାଇବ୍ ଆଉ ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟ ଏସବୁ ତ ଆମ ପାଇଁ ଆଶୀର୍ବାଦ ସମାନ। ତ ଆପଣମାନେ ପ୍ଲିଜ୍ ଆଶୀର୍ବାଦ କରନ୍ତୁ। ଏବେ ଦେଖନ୍ତୁ, ସୋୟାବିନ୍ ବଡ଼ି କଷା ହେଇଗଲା। ତ ତାକୁ କାଢ଼ିକି ଏବେ ଦେଖନ୍ତୁ ଅମୃତଭଣ୍ଡା ଆଳୁ ବସେଇ ଦେଇଛି ସନ୍ତୁଳା। ଫାଷ୍ଟ ତେଲ ପକାଇଲି, ତ ତା ଦେହରେ ଜିରା ସୋରିଷ ଫୁଟିବାକୁ ମୋତେ ଭଲ ଲାଗେ, ଫୁଟଣ ଫୁଟିଲେ ମୋତେ ଭଲ ଲାଗେ ନା। ଜିରା ସୋରିଷ ଫୁଟେଇଦେଲି, ପିଆଜ ଦେଇଦେଲି। ତ ପିଆଜ ହେଇଗଲା ପରେ ଭଣ୍ଡା ଆଳୁକୁ ପକାଇଛି। ଭଣ୍ଡା ଆଳୁ ପକାଇ ତା ଦେହରେ ଦେଇଛି ଜିରା ପାଉଡ଼ର ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ। ଆକୁ ଦେଇକି ଏବେ ପୁରା ଧିମେ, ପୁରା ସିମ୍ କରିଦେବି ଗ୍ୟାସ୍। ତ ସିଏ ପୁରା ସଫ୍ଟ ସଫ୍ଟ ହେଇଯିବ, ସିଝି ସିଝି। ତ ମୁଁ ମଝିରେ ଟିକେ କାଢ଼ିକି ତାକୁ ଗୋଟେ ଟମାଟୋ ଦେଇଦେବି। ତ ପୁରା ବନିଗଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି ଭଣ୍ଡା ସନ୍ତୁଳା। ଏବେ ଭଣ୍ଡା ସନ୍ତୁଳା ବସେଇଦେଲି ଆଉ ଡାଲି କରିଦେଇଛି, ସୋୟାବିନ୍ ବଡ଼ି କଷା କରିଦେଇଛି ଆଉ ଭଣ୍ଡା ସନ୍ତୁଳା ବସେଇଦେଲି। ଗଧ ଖାଲି ସବୁବେଳେ ଶୋଇଲା, ଦେଖୁନାହାନ୍ତି ଶୋଇଛି। ମୁଁ ଆଡ଼କୁ ଛିଡ଼ା, ସବୁବେଳେ ଶୋଉଛି, ଶୋଇଛି। ତ ଭାଇନା ତାଙ୍କ କାମରେ ଯାଇଛନ୍ତି, ତ ମୋ ପୁଅ ସ୍କୁଲ ଯାଇଛି। ଆଉ ମୁଁ ଆପଣମାନଙ୍କୁ କହୁଥିଲି ନା, ସେ ଆଉ ଗୋଟେ କ'ଣ ବନଉଛି, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖନ୍ତୁ, ସେ ଯେଉଁ ପଡ଼ିଶା ଘର ପୁତୁରା ମୋର ମାଗିଛନ୍ତି ଏଇ ଯେଉଁ ଚାବି ହ୍ୟାଙ୍ଗର, ଚାବି ହ୍ୟାଙ୍ଗର ବନେଇଥିଲା ସେ ଯେଉଁ ଟଙ୍ଗେଇବା ପାଇଁ ଚାବି, ତ ସେ କହିଥିଲା ବୋଲି ତା ଲାଗି ଗୋଟେ ବନଉଛି। ଦେଖନ୍ତୁ, ଆପଣମାନେ ଭାବୁଥିବେ ବନଉନି, ଏବେ ଦେଖନ୍ତୁ ଆପଣମାନଙ୍କର ବିଶ୍ୱାସ ହେଇଥିବ ତ ମୋ ଝିଅ ବନଉଛି ବୋଲି। ତ ଦେଖନ୍ତୁ, ଏବେ ସେ ଚାବି ହ୍ୟାଙ୍ଗର ବନଉଛି, ଚାବି ଟଙ୍ଗା ହେବ। ସେ ପଡ଼ିଶା ଘର ପୁତୁରାକୁ ମୋର ଦେବ। ଆମ ଘରେ ଦେଖିକି ସେ କହିଲା, ଝିଅ ମୋତେ ଗୋଟେ ବନେଇଦେ, ବନେଇଦେ। ସେ ଏମିତି କହିଲା। ତ ଇଏ କହିଲା, ହଉ ଠିକ୍ ଅଛି ନନା, ମୁଁ ତୁମକୁ ବନେଇକି ଗୋଟେ ଦେଇଦେବି। ତ ବନଉଛି, ଦେଖନ୍ତୁ କେତେ ଜିନିଷ ଏଠି ସବୁ ଥୋଇଛି ଆଉ କଲର୍ ଦେଉଛି ଏବେ ତା ଦେହରେ। ତ କଲର୍ ପୁରା କମ୍ପ୍ଲିଟ୍ ହେଇଗଲା ପରେ ତାକୁ ଠିକ୍ସେ ଡିଜାଇନ୍ କରିବ। ତ ରୋଷେଇ ମୋର ଏପର୍ଯ୍ୟନ୍ତ ସରିନି, ରୋଷେଇ ଚାଲିଛି। ଆଉ ଆପଣମାନଙ୍କୁ ତ କହିଲି, ଯାହା ବନେଇଛି ଆପଣମାନଙ୍କ ସହିତ ସେୟାର କଲି। ସେମିତି କିଛି ଖାସ୍ ରେସିପି ନଥିଲା, ତ ସେମିତି ଆଉ କ'ଣ ବ୍ଲଗ୍ ତ ନିହାତି ଦେବାକୁ ପଡ଼ିବ, ଆଉ କ'ଣ କରିବି? ସେମିତି ଯାହା ମୋର ଘରେ କାମ ରହୁଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ଆଉ ଲାଇକ୍, କମେଣ୍ଟ, ସେୟାର କରୁଥିବେ। ତ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବେ। ସେଇଟା ସବସ୍କ୍ରାଇବ୍ ଆଉ ଲାଇକ୍, କମେଣ୍ଟ, ସେୟାର ହେଉଛି ସେଇଟା ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ। ଏବେ ତ ଏମିତି ସବୁ ସାରା କାମ ଚାଲିଛି। ଆଉ ଭଣ୍ଡା ସନ୍ତୁଳାଟା ପୁରା ଗ୍ୟାସ୍ଟା ସିମ୍ କରିଦେଇକି ଆସିଲି, ସେ ପୁରା ତା ବାମ୍ଫରେ ପୁରା ସଫ୍ଟ ସଫ୍ଟ ହେଇଯିବ।
ଆଉ ପୁରା ନରମ ହେଲେ ଆମର ସମସ୍ତେ ଖାଇବେ, ଟିକେ ବି ମାନେ ଟାଣୁଆ ରହିଲେ ତାଙ୍କୁ ଭଲ ଲାଗେ ନା କାହାରିକି, କେହି ଖାଇବେନି। ମୁଁ ଏମିତି ସଫ୍ଟ ଭାବରେ ବନେଇଦେବି ଭଣ୍ଡା ସନ୍ତୁଳା, ତ ଏମାନେ ଭାବିବେ ଅଲଗା ଗୋଟେ କ'ଣ ବନା ହେଇଛି, ତ ଭଲସେ ଖାଇଦେବେ। ଆଉ ଏମିତିରେ ନର୍ମାଲି ଭଣ୍ଡାରେ ସନ୍ତୁଳା କି ଭଜା କି ରାଇ କଲେ ଖାଇବେନି, ଭଣ୍ଡା ବିଲକୁଲ ଖାଇବାକୁ ଭଲ ପାଆନ୍ତିନି। ତ ମୁଁ ସେଇଥିପାଇଁ ଅମୃତଭଣ୍ଡାକୁ ପୁରା ଟିକ୍ ଟିକ୍ କରିକି ଆଳୁ ଆଉ ଅମୃତଭଣ୍ଡା କାଟିଦିଏ। ତ ତା ଦେହରେ ପୁରା ଏମିତି ଯେମିତି ଭଜା ଟାଇପ୍ର ଯାହା ପିଆଜ ଫୁଟଣ ପକାଇକି ବନାନ୍ତି, ତ ସେମିତି ବନେଇଦିଏ। ଆଉ ପୁରା ଗ୍ୟାସ୍କୁ ସିମ୍ କରିଦିଏ, ସେ ପୁରା ତା ବାମ୍ଫରେ ପୁରା ସଫ୍ଟ ହେଇଯାଏ। ତ ତା ଦେହରେ ଗୋଟେ ଟମାଟୋ ବି ଦେଇଦିଏ। ଟମାଟୋ ଦେଇଦେଲେ ତ ବଢ଼ିଆ କଲର୍ ବି ତାର ଆସିଯାଏ। ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲେ ତ ବଢ଼ିଆ ଫ୍ଲେଭର୍ ହେଇଯିବ, ସମସ୍ତେ ଆରାମସେ ଖାଇ ନିଅନ୍ତି। ତ ଟାଇମ୍ 1 ବାଜିଗଲା। ତ ଏବେ ମୋ ବେଟା ପଳେଇ ଆସିବ ଖାଇବା ପାଇଁ, ତା ପାଇଁ ତରତର ହେଇକି ରୋଷେଇ କରିବାକୁ ପଡ଼ୁଛି। ସେ ଏବେ ପଳେଇ ଆସିବ, ଖାଇବ। ତ ତା ବାବା ତ କୁଆଡ଼େ ଯାଇଛନ୍ତି ସାଇଡ଼୍ ଦେଖିବା ପାଇଁ, ତ ଆସୁ ଆସୁ ବୋଧେ ତାଙ୍କର ଲେଟ୍ ହେବ। ଆଉ ଆମେ ସମସ୍ତେ ଖାଇନେବୁ, ସେ ଆସିଲା ପରେ ଖାଇବେ। ଆଉ ତ ଚାଲନ୍ତୁ, ଏବେ ସେ କାମ ଶେଷ କରିବି, ରୋଷେଇ ବାସ କମ୍ପ୍ଲିଟ୍। ରୋଷେଇ ତ ସରିଗଲେ, ସେ ସନ୍ତୁଳା ବସିଛି, ହେଇଯିବ କେତେ ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ଆଉ ମୋ ପୁଅ ଆସିବ ସ୍କୁଲରୁ, ତାକୁ ଖାଇବାକୁ ଦେଇଦେବି। ତ କାମ କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ନିହାତି ତ ଟାୟାର୍ଡ଼ ଲାଗିବ, ମୁଁ ଜାଣିଛି। ଖରା ଦିନ ହେଲାଣି, ପ୍ରାୟତଃ ଜଲ୍ଦି ଜଲ୍ଦି ରୋଷେଇ ସାରିକି ସମସ୍ତଙ୍କୁ ଶୋଇବାକୁ ଭଲ ଲାଗିବ। ତ ତାପରେ ଏମିତି ସବୁ ଲାଗେ, ଶୋଇପଡ଼, ଶୋଇବାକୁ ତ ଇଚ୍ଛା ହେବ ନିହାତି। ଖାଇସାରିଲେ ସକାଳୁ କାମ ଲାଗିଛି, ତ କାମ ଶେଷରେ ଶୋଇବାକୁ ତ ନିହାତି ଇଚ୍ଛା ହେବ। ଶୋଇବି। ଚାଲନ୍ତୁ, ଏବେ ଦେଖିଦେବା ଭଣ୍ଡାର ସନ୍ତୁଳା କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ମଝିରେ ମଝିରେ କାଢ଼ିକି ଗୋଟେ ଟମାଟୋ ଦେଇ ଦେଇଥିଲି। ଏବେ ପୁରା ବନିଯାଇଛି ଅମୃତଭଣ୍ଡାର ସନ୍ତୁଳା। ତ ଚାଲନ୍ତୁ, ଏବେ ୟାକୁ ଘୋଡ଼େଇ ଦେବା। ମୋ ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ତ ରୋଷେଇ ଶେଷ। ଦେଖନ୍ତୁ, ବଢ଼ିଆ ସେ ବନିଯାଇଛି। ଭାତ, ରୁଟି ଯେଉଁଥିରେ ବି ୟାକୁ ଖାଇପାରିବ। କେତେ ବଢ଼ିଆ ସେ ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଯାଇଛି। କଲର୍ କେତେ ବଢ଼ିଆ ଆସିଛି ଆଉ ଫ୍ଲେଭର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି। ବାସ୍, ଏବେ ୟାକୁ ଶେଷ। ଚାଲନ୍ତୁ, ମୁଁ ଏବେ ରହୁଛି। Bye bye.